ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ବଜାର ବାର, ମାନେ ଟ୍ୟୁସଡେ। ତ ଯାହାକି ଆଜି ସାର୍, ସାନ ସାର୍ ସମସ୍ତେ ଟିଫିନ୍ ନେଇକି ପଳେଇଲେଣି। ସୋ ରୋଷେଇ ତ ସବୁ ସରିଗଲାଣି। ଆଉ ବାପା ଆମର ଯାଇନାହାନ୍ତି, ଯାହାକି ବାପା ଆମର ଶନି ସଣ୍ଡେ 2 ଦିନ ଡ୍ୟୁଟି କରିଥିଲେ। ତ ଆଜି କ'ଣ RSC ଅଛି, ତ RSC ଛୁଟି ଲଗେଇଛନ୍ତି ବାପା। ଆଉ ଯାହାକି ପିଲାମାନଙ୍କର ଆଜି କ୍ଲାସ୍ ନାହିଁ। ରକ୍ଷାବନ୍ଧନ ଏଠି ତା ଗୋଟେ ଦିନ ପୂର୍ବରୁ ସେଲିବ୍ରେସନ୍ ହୁଏ। ତ ମାନେ ସମସ୍ତେ ଏଠି କ'ଣ ଆମେ ଖାଲି ଗାଁ ମାନଙ୍କରେ ଖାଲି ଭାଇମାନଙ୍କ ହାତରେ, ଏଠି ଭାଇ ଭଉଣୀ ସମସ୍ତଙ୍କ ସେମାନେ ସିଏ ଧର ଭାଇ ଭାଉଜକୁ ରାକ୍ଷୀ ଭିଡ଼ିବାକୁ ଆସି ଭାଇଠି ଭିଡ଼ିବେ, ପୁଣି ଭାଉଜଠି ଭିଡ଼ିବେ। ଏ ଦେଶରେ ସେଇଆ ହିଁ ଅଛି। ଆଉ ରକ୍ଷାବନ୍ଧନକୁ ବହୁତ ମାନନ୍ତି ସମସ୍ତେ। ଯାହାକି ଆଜି ସେଲିବ୍ରେସନ୍ ହେବ। ତ ପିଲାମାନଙ୍କୁ ଜଣ ଗୋଟେ ଗୋଟେ ପିଲାଙ୍କୁ ମିଠା ଆଉ ଫୁଲ ରାକ୍ଷୀ ଗୋଟେ ଦୁଇଟା ଲେଖା ନେଇକି ଯିବାକୁ ମେସେଜ୍ ଆସିଥିଲା ସ୍କୁଲରୁ। ଯାହାକି ଆମର 6ଟା ରାକ୍ଷୀ ଯାଇଛି ଆଉ ମିଠା ଯେଉଁ ମୋତିଚୁର ଲଡ଼ୁ, ଯାହାକି ମୁଁ ଗୋଟେ କ୍ଲିକ୍ କରିନି, ମୋତିଚୁର ଲଡ଼ୁ ଯାଇଛି ଗୋଟେ ଡବା ଆଉ ଫୁଲ। ବାକି ପିଲାମାନଙ୍କର ପାଣି ବୋତଲ ଆଉ ଟିଫିନ୍ ବକ୍ସ ନେଇକି ଯାଇଛନ୍ତି। ତ ଚାଲ, ମୁଁ ପୁଣି ଆଣିବାକୁ ଯିବି। ଆଣିବାକୁ ଗଲା ଆପଣଙ୍କୁ ଦେଖେଇବି, ସବୁ ରଖି ଭିଡ଼ିଥିବେ, କ'ଣ କରିଥିବେ। ତ ଏବେ ତଳ ପୂଜା ବି ସରିଗଲାଣି। ଏବେ ଯିବା, ଚାଲ ଉପର ପୂଜା କରିଦେଇକି ଆସିବା। ଆସିଲେ ଦିନକର ଅପଡ଼େଟ୍ କ'ଣ ହେବ ମୁଁ ଆପଣଙ୍କୁ ବତେଇଦେବି। ତ ଚାଲ ଦେଖିପାରିବା, ପିଆଜ ଲଙ୍କା ଭାଜି ହେଇଗଲା, ଭେଣ୍ଡି ଆଉ ଭଜା ଆଉ ରୁଟି ହେବ। ଅଟା ତ ମଖା ଅଛି, ଆଳୁରେ ମାଖିବା, କୁନ୍ଦୁରି ତରକାରୀ ବି ହେବ। ଦେଖିପାରିବେ, ଭେଣ୍ଡି ତ ହେଇଗଲା। ଏବେ ଭେଣ୍ଡି ଭଜା ରେଡ଼ି। ଅଟା ହେବନି ତ ଏବେ କୁନ୍ଦୁରି କଟା ସରିଲାଣି, କୁନ୍ଦୁରି ତରକାରୀ ହେବ। ଗୋଟେ ରୁଟି ପାଇଁ ପଲମ ବସିଯାଇଛି। ଟିକେ ଲୁଣ ହଳଦୀ ପଡ଼ିଗଲା ପରେ ସ୍ଲୋ କରିକି ତାକୁ ସିଝିଯିବ। ସିଝିଗଲା ବେଳକୁ ଲଙ୍କା ଦେଇକି ଟମାଟୋ ଦେଇଦେବା। ଆମର କୁନ୍ଦୁରି ତ ସିଝିଗଲା, ଗୁଣ୍ଡ ମସଲା ପଡ଼ିଗଲା। ଖାଲି ଟମାଟୋ ଦେଇଦେବା। ଟମାଟୋ ଦେଇକି ସ୍ଲୋ କରିଦେବା। ଗୁଞ୍ଚା ଲୋ, କ'ଣ ଗୁଞ୍ଚା? ତୁ କ'ଣ ଏପଟେ ଏପଟେ ବୁଲି ବୁଲି କାହିଁ କରୁଛୁ? କ'ଣ ନଣ୍ଡ ନଣ୍ଡ କରୁଛି ଖାଲି।
ମଟର କଲେ ପିଲା ଖାଇ ଏକାଥରେ, ଆଉ କାହିଁକି କରିବେ?
ନା, ବଟ ପଡ଼ିଗଲା। ଏବେ ଘୋଡ଼େଇ ଦେବା ଟିକେ, ତାପରେ ଆଉ ଟିକେ ଘୋଡ଼େଇ ଦେବା। ହାଲକା ବି ଧନିଆ ପତ୍ର ଟିକେ ଘୋଡ଼େଇ ଦେବା। କୁନ୍ଦୁରି ତ ହେଇଗଲା, ଏବେ ବନ୍ଦ କରିଦେବା। ବାପା କଫି ଥୁଆ ହେଇଛି ଏଠି, ଆମେ କଫି ଯାଉଛନ୍ତି ପିଇବେ ବୋଲି। ବସିଯାଇଛି ଭାତ, ଏବେ ବସିଯାଇଛି। ଭାତ ରଖିଦେଇଛି, କଫି। ସମସ୍ତଙ୍କ ରେଡ଼ି ଭାତ, କୁନ୍ଦୁରି ଚଟଣି, ମାଷ୍ଟର ରୁଟି। ମାଷ୍ଟର ରୁଟି ଆଉ କୁନ୍ଦୁରି। ସାର୍ଙ୍କ ତ ଟିଫିନ୍ ରେଡ଼ି, ଭାତ 2ଟା, ଡାଲି, ଚଟଣି, କୁନ୍ଦୁରି, ଦହି। ବାହାରିଲେ, ଶୋଇଥିଲେ, ଆଉ ଟିକେ ଆସିକି ଗାଧେଇକି ପୁଣି କଫି ପିଇକି ବାହାରିଲେ। ଶୋଉଛନ୍ତି, ଉଠିକି ଆସିକି ଆଉ ନିଦ ଛାଡ଼ିନି। ମୋର ତ ମୁଣ୍ଡ ବିନ୍ଧିଲା, ମୁଁ ତ ଶୋଇପଡ଼ିଥିଲି, ଆଜି ଟିକେ ଲେଟ୍ ହେଇଗଲା। ହଉ, ଯା ଦେଇକି ଆସ। ପିଲାମାନଙ୍କ ଟିଫିନ୍ ରେଡ଼ି। ବାପା, ମୁଁ ପିଲାମାନେ ସବୁ ରେଡ଼ି ହେଇଗଲେ, ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିଛନ୍ତି, ଯାଉଛନ୍ତି। ଯାହାକି କାଲି ତ ରାକ୍ଷୀ ପୂର୍ଣ୍ଣିମା, ତାଙ୍କର ଆଜି ସେଲିବ୍ରେସନ୍ ହେବ। ଚାଲ ଚାଲ, ଇଆଡ଼େ ଚାଲ କାହ୍ନା।
ପିଲାମାନେ ବାନ୍ଧିବି।
ହୁଁ, ବାନ୍ଧିବୁଲ ରାକ୍ଷୀ।
ଏଇ ଆସିବ।
ହୁଁ।
କାଲି ଦେଖେ।
କାହ୍ନା ତ ଖାଲି ଧଳା, ଆଉ ଯେତେବେଳେ ଦେଖିଲ ଖାଲି ଧଳା, ହ୍ୱାଇଟ୍ ବାଲୁ ହେଇକି ସେ ଯାଉଛି। ପିଲାମାନେ ତ ଗଲେ ହେରି। ଫୁଲ, ମିଠା, ତାଙ୍କ ଟିଫିନ୍ ବକ୍ସ, ପାଣି ବୋତଲ ସବୁ ନେଲେ, ରାକ୍ଷୀ ବି।
ସେଥିରେ ଆଉ ଆଇଲେ ନେବା। ପୁଅଠି କାଲି ବାନ୍ଧିବୁ। ସ୍କୁଲକୁ ଏଇ ରାକ୍ଷୀ ନେଇକି ଯିବା, ସ୍କୁଲରେ ବାନ୍ଧିବ ସବୁ ପିଲାଙ୍କ ଠେଇ। ଏଇଟା ଆମ ଘରକୁ ନେବା, ଆଇଲେ କାଲି ନେବା। ଅଙ୍କଲ ଦେବେ କାଲି। କାଲି ନା, ଆଜି ସ୍କୁଲରେ ଦରକାର। କାହ୍ନା, ହେଇଗଲା, ହେଇପା ଦେଲେ ଅଙ୍କଲ।
ତ ସରିଯାଇଛି, ଦେଖିପାରିବେ। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଯାହା ବୋଲେ କ୍ଷମା କରିଦେବେ ପ୍ରଭୁ, ଜଗତ କଲ୍ୟାଣ କର। ଦେଖିପାରିବେ, ଭାତ ପ୍ରସାଦରେ ଆଜି ଭାତ, ଦହି ଆଉ ମୋତିଚୁର ଲଡ଼ୁ। ତ ଚାଲ, ପ୍ରସାଦ ତ ଲଗେଇ ଦେଇଥିଲି, ଏବେ ଯିବା ତଳକୁ ନାସ୍ତା କରିବା। ଚାଲ ନାସ୍ତା କରିଦେବା। ନାସ୍ତା ଦେଇକି ଲେମ୍ବୁ ଭାତ, ପିଲାଙ୍କ ଭାଷାରେ ମଟର ଭାତ, ମଟର ପଡ଼ୁନି, ବାଦାମ ପଡ଼ୁଛି। ଏବେ ଚାଲ ନାସ୍ତା କରିଦେବା, ପୁଣି ଯିବା ପିଲାଙ୍କ ଆଣିବାକୁ। ତ ଏବେ ଚାଲ, ନାସ୍ତା ସରିଗଲା, ଯାଇକି ପିଲାମାନଙ୍କୁ ଆଣିକି ଆସିବା ହାରି। ଯାହାକି ଟାଇମ୍ ତ ଆଜି ହେଲାଣି 12:25 ହେଇଗଲାଣି, 5 ମିନିଟ୍ ଯାଇକି ପହଞ୍ଚିବା, ତାପରେ ଆଣିକି ଆସିବା। ତ ଚାଲ, ଖରା ତ ହେଉଛି ଟିକେ, ଗରମ ବି ପ୍ରବଳ ହେଉଛି ଏଠି।
ଏଇଟା ଗରମ।
ଗରମ ହେଉଛି।
ଏଇଟା କାହିଁ ଦେଇଛୁ?
ହେଟା ଯାହା ଅଛି ନା ଆଉ। ବାଇଗଣୀ। ରକ୍ଷାବନ୍ଧନ ସରିଗଲାଣି ଆମର। ହଁ, କ'ଣ ସେଲିବ୍ରେସନ୍ କରିବେ ବୋଧେ ବଡ଼ ପିଲାଙ୍କର ଏଇ କ'ଣ ପିଲାଙ୍କର ହଉଥିଲା। ଏ ମା, ଇଆଡ଼େ ଆନା, କାହିଁକି ଗଲା? ଛୋଟ ପିଲାଙ୍କର ହେଇଥିଲା। ରକ୍ଷାବନ୍ଧନ।
చేయండి, సాయమని పంపించండి, పైకి పంపిస్తాం.
ଦେଖିବେ, ଠିଆ ହେଇଛନ୍ତି।
హలో, గుడ్ ఆఫ్టర్నూన్ అండి.
ଦେଖିବାରେ ପିଲାମାନେ ତ ଆସିଲେ, ଆସିକି ଛାଡ଼ ଛାଡ଼। ଓହୋ।
ଗୋଟେ ପିସ୍ ଖାଇବି।
କଣ୍ଢେଇ, ମୁଁ ଯେତିକି କହୁଛି ନା ସେତିକି କାମ କର ହେଲା, ନହେଲେ ଗୋଟେ ଗୋଟେ ମାଡ଼ ତଳେ ପଡ଼ିବ। ଆଙ୍ଗରେ ଆଙ୍ଗରେ ଆସିକି ଫ୍ରେଶ୍ ହେଇଗଲେ, ଫ୍ରେଶ୍ ହେଇଗଲେ। ହଁ ଲୋ, ଦଉଛି। ମଟର ଭାତ ଖାଉଛନ୍ତି। ହଁ ଲୋ, ଆଗରେ କୁରୁକୁରୁ ଥୋ, କୁରୁକୁରୁ ଏରା ଥୋ, ଆଗ ଆଗ ଖା। ସମସ୍ତେ ଡ୍ରେସ୍ ଖୋଲିଦେଲେ, କିନ୍ତୁ ପେଚି ମା ଆମର ଧୁଆ ଧୁଇଲା ପଛେ ଡ୍ରେସ୍ ଖୋଲିଲାନି, କହିଲା ମୁଁ ପିନ୍ଧିବି। ଗୁଞ୍ଜୁ ମା ଆମର ଉଠିକି ପଳେଇ ଗଲେ, ଚକୋଲେଟ୍ ଖାଇ ଲାଗିଛନ୍ତି। ବାପା ମଧ୍ୟ ଲଞ୍ଚ କରୁଛନ୍ତି। ସ୍ପେଶାଲ ଏଠି ବଡ଼ି ଚକଟା, ସୋରିଷ ତେଲ, ରସୁଣ, କଞ୍ଚା ଲଙ୍କା, ବାସ୍ନା ବି ବଢ଼ିଆ ହେଉଛି ସୋରିଷ ତେଲର। ଲଙ୍କାଟା ବି ରାଗ ଅଛି, ନୁହଁ? ବାସ୍ନା ଭଲ ହେଉଛି, ଲଙ୍କା ବାସ୍ନା ହେଉଛି। ହଁ, ଗୋଟେ କାଙ୍କଣ ଭଜା, କୁନ୍ଦୁରି ତରକାରୀ ଆଉ ଡାଲି ତ ଏଠି ଅଛି, ଶାଗ ଡାଲି। ଆଉ ସାଇଡ଼୍ରେ ବାପାଙ୍କ ପାଇଁ ଦହି ରଖିଛି, ବାପା ଖାଇସାରିଲେ ଦହି ଖାଇବେ। ଏଠି ଦୁଇ ଜଣ ଯାକ ବସିକି କ'ଣ ପିଜୁଳି ଖାଇ ଲାଗିଛନ୍ତି। ପିଜୁଳି। କଣ୍ଢେଇ ମା ଆମର କଞ୍ଚା ପିଜୁଳି ଲୁଣ ବସିକି ମେଞ୍ଚାଟା ଖାଉଛି, ପାଗଳ ସେ। ହଁ, ତୁ ଆମର ଭଲ। ପାଚିଲା ପିଜୁଳି ଲୁଣ ପକେଇଲେ ଭଲ, କଞ୍ଚା ପିଜୁଳି ଲୁଣ ପକେଇ ଖାଇବା। ଦୁଇ ଜଣ ଯାକ ବସି ପିଜୁଳି ଖାଉଛନ୍ତି। ଯାଇକି ସାରେ ଆଣିକି ଯାଇଥିଲେ, ବାରି ପିଜୁଳି ଭଳିଆ ହେଇଛି, କଷିଆ କଷିଆ ଛୋଟ ଛୋଟ ପିଜୁଳି। ତ ଟେଷ୍ଟ ବହୁତ ବଢ଼ିଆ, ଜର ପାଟି ବଢ଼ିଆ ଲାଗେ ପିଜୁଳି। ବାବା ଯାଇଛନ୍ତି ରୁମ୍। ଆଲୁ ଆଁ।
ମମି,
ବାବା, ବାବା ଯାଇଥିଲେ, ଆସିକି ଅଫିସରୁ ଆସିକି ଯାଇକି ଫ୍ରେଶ୍ ହେଇକି ଆସିଲେ। ଅଛି ଆ କରିଦେ। ହଁ, ନାଇଁ, କ୍ଷୀର ଆଣିବ, ଦହି ଗୋଟେ ଗୋଟେ ଏ କରିକି ଛୋଟ ଛୋଟ ଦହି ଆଣିଥା ଗୋଟେ। ଏଇଟା ତ ଆଗରୁ ଥିଲା, ଅଳ୍ପ ଥୋଇ ତାଟିଆରେ।
ପିଜୁଳି।
ପିଜୁଳି ଅଛି, ପିଜୁଳି ବାବା ଆଣିଛନ୍ତି ଭାଇନା।
ଖାଇବ? ପିଜୁଳି ଅଛି।
ବାବା ତ ନିଜେ ଆଣିଛନ୍ତି। ଆଜ୍ଞା, ଯାଇ କାହ୍ନା ବାବାଟା ତ ଶୋଇନଥିଲା, ଲେଟ୍ରେ ଶୋଇଛି, ସେ ଉଠିନି। ଆଉ କଣ୍ଢେଇ ମା ପେଚି ଆମର ଆଗ ଶୋଇ ପଡ଼ିଥିଲେ, ଉଠିକି ଖାଇଲେ। କ'ଣ ଆମେ? ହଁ, କି ଖାଇଲା ପା ମୁଢ଼ିରେ। ହଁ ଲୋ, ତାକୁ ଲୁଣ ପକେଇକି ନେଇଥିଲା ଭାତ ସାଙ୍ଗରେ, ଭାତ, ଦହି ଆଉ ଇଏ ଲଡ଼ୁ। ହଁ, ଚିପ୍ସ ନୁହଁ, ଭାତ ଖାଇଦେ। ଗରମ ଗରମ ଭାତ, ଗରମ ଗରମ ଡାଲି, ଆଳୁ ସବୁ ଗରମ ଅଛି, ବେଗେ ବେଗେ ଭାତ ପଳେଇବ, ଖାଇଦେ। ସେ କାହ୍ନା ଉଠିକି ଆଇଲେ ସେ ମମି ଖୁଆଇଦେବ। ଆଉ କ'ଣ କରିବ, ସେ ତ ଶୋଇଛି। ଚିଲ୍ଲାନା ମା, ତୁ ବଦମାସି କାଇଁ ହଉଛୁ? ଆରେ ମା, ତୁ ଚନ୍ଦନ ସିନ୍ଦୁର କି ଲଗେଇଲା? ମାଡ଼ ଲଗେଇଲେ। ହେ ବାବା, ତମକୁ ଶୁଭୁଛି ଆଜ୍ଞା ଆଗରୁ? ହଁ, ସମସ୍ତିକି ଲଗେଇଛନ୍ତି, ସବୁ ପିଲାଙ୍କୁ ଲଗେଇଛନ୍ତି। ହଁ, ସମସ୍ତେ, ଏତେ ପିଲା ତମ କ୍ଲାସ୍ରେ ସମସ୍ତିକି ଲଗେଇଛନ୍ତି ସିନ୍ଦୁର।
ଭାତ ଛାଡ଼ିକି ଭାତ, ଡାଲି, କାଙ୍କଣ ଭଜା, ବାପା ବଡ଼ି ଚୁରିଥିଲେ, ବଡ଼ି ଚକଟା ଆଉ ତରକାରୀ ଅଛି। ଦେଖନ୍ତୁ ନେଲୁନି। କରିବି ପରିବା ତ ମୁଁ କାଟି ଦେଇଛି ମିକ୍ସ ତରକାରୀ ପାଇଁ। ଭାଜି ହେଇଗଲେ ପକେଇବା ପରିବାକୁ। ଦେଖିବେ, ତରକାରୀ ହେଇଗଲା ରେଡ଼ି। ବନ୍ଦ କରିଦେବା, ଦେଖିପାରିବା। ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିଲେ, ଦିନକର ଫୁଲ୍ ଅପଡ଼େଟ୍ ଅଛି। ତ ମାନେ ଆମେ ତ ରାକ୍ଷୀ ପୂର୍ଣ୍ଣିମା ଆଜି କରୁଛନ୍ତି, କେତେ ମାନେ ବଳଭଦ୍ର ପୂଜା, ମାନେ ବଳଦଙ୍କୁ ଆଜି ପୂଜା କରିଛନ୍ତି, ତ କେତେ କରିନାହାନ୍ତି। ଯାହା ମନକୁ ଯାହା ଆସିଲା, ଯିଏ ଯାହା ସବୁ କଲେ। କେତେ ପୂଜା ମାନେ ଅଧେ ଲୋକ ମାନୁଛନ୍ତି, ଅଧେ ଲୋକ ମାନୁନାହାନ୍ତି। ସେଇଟା ତ ଆମେ କାହାକୁ କିଛି କହିପାରିବାନି, କାହିଁକିନା ସମସ୍ତଙ୍କ ଉପରେ ନିର୍ଭର କରେ। ଯେଉଁଟା ତ ନିୟମ, ସେଇଟା ନିୟମ। ଯାହାକି ଜଗନ୍ନାଥଙ୍କ ତ ରାକ୍ଷୀ ଭିଡ଼ା ହେଇନି, ତ ସମସ୍ତେ କହୁଛନ୍ତି କାଲି ଭିଡ଼ା ହେବ, 31 ତାରିଖରେ ହେବ, 31 ତାରିଖଟା ଶୁଭ। ତ ମୁଁ ବି ଆଜି ଆମର ଠାକୁର ଘରେ ଠାକୁରଙ୍କଠି ରାକ୍ଷୀ ଭିଡ଼େନି, କାଲି ଭିଡ଼ିବି 31 ତାରିଖରେ ଯାଇକି ରାକ୍ଷୀ। ତ ସମସ୍ତେ କେତେ ଭିଡ଼ିଛନ୍ତି, କେତେ ଭିଡ଼ି ନାହାନ୍ତି। ଆମର ତ କାହ୍ନା ବାବା ଭିଡ଼ିବନି, ଯାହାକି ତାଙ୍କର ସ୍କୁଲରେ ମାନେ ଏଠି ଏ ତେଲୁଗୁ ଦେଶରେ କାଲି ହିଁ କରୁଛନ୍ତି ଆଉ ରାକ୍ଷୀ ପୂର୍ଣ୍ଣିମା। ତ ସେଥିପାଇଁ ଆଜି ବି କେତେ ଲୋକ କରିଛନ୍ତି, କିନ୍ତୁ କାଲି ରାକ୍ଷୀ ପୂର୍ଣ୍ଣିମା ଲାଗି କାଲି ହିଁ ଛୁଟି ହେବ। ଆଉ ଆଜି ତାଙ୍କର ଯାଇକି ମାନେ ଆଜି ନୁହଁ ତ ୟା ପୂର୍ବ ଦିନଟା। ଆଉ ତ ସେଇଥିପାଇଁ ଆମର ସେଲିବ୍ରେସନ୍ ହେଇଥିଲା କଣ୍ଢେଇ ମାର, ଯାହାକି ମାନେ ତାଙ୍କର ଯେଉଁ ଫେଷ୍ଟିଭାଲ୍ ହେଲେ ଗୋଟେ ଦିନ ପୂର୍ବରୁ ହିଁ ହେବ। ତାଙ୍କର ସମସ୍ତେ ସ୍କୁଲରେ ରକ୍ଷାବନ୍ଧନ ସେଲିବ୍ରେସନ୍ ହେଇଥିଲା, ଆଉ ସମସ୍ତେ ତ ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧିକି ଯାଇଥିଲେ। ଯାଇକି ରାକ୍ଷୀ ଭିଡ଼ିଲେ ସମସ୍ତଙ୍କଠି। କାରଣ ବି ଆମର ସେଇଟା ଗୋଟେ ଦିନ ଆଗୁଆ ଭିଡ଼ି ଦେଇକି ଆସିଥିଲା। ଆଉ ତାପରେ ପରେ ତ ଆଜି ତ ରାକ୍ଷୀ ପୂର୍ଣ୍ଣିମା ହେଲାନି, ଆଉ ତ ରାକ୍ଷୀ ଭିଡ଼ା ହେବନି। କାଲି ତ ଠାକୁର ଘରେ ଆମେ ରାକ୍ଷୀ ଭିଡ଼ି ଦେବୁ। ତ ଏମିତି ଯାଇକି ଯାହାକି ତିନି ଜଣ ଯାକ ଯାଇକି ରିଙ୍କି ସାଙ୍ଗରେ ଗୋଟେ ବାହାରେ ଯାଇକି ସେ ସାତ ମିଠା ଆଉ ଫୁଲ ସବୁ ଆଣିଥିଲେ, ମୁଁ ଦେଇଥିଲି, କିନ୍ତୁ ରାକ୍ଷୀ ଆଣିନଥିଲେ। ତ ରିଙ୍କି ସାଙ୍ଗେ ଯାଇକି ରାକ୍ଷୀ ପିଲାମାନେ କିଣିକି ଆଣିଛନ୍ତି, ନିଜେ ଅଛି। ଆପଣ ଦେଖିବା, ତାର ଗୋଟେ କ୍ଲିପ୍ ମୁଁ ପକେଇଛି। ମୁଁ ସ୍କୁଲରେ ବି ସେଲିବ୍ରେସନ୍ର ଭିଡ଼ିଓ ଫଟୋ ତ ମ୍ୟାଡ଼ାମ୍ ପଠେଇ ନାହାନ୍ତି, ପଠେଇଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଯାହାକି ମୁଁ ନିଜେ ତାଙ୍କର ସବୁ ଫଟୋ ଉଠାଇ ଦେଇଛି, ଆଣିଛି। ଆଉ କ'ଣ, ଆଉ ଗୋଟେ ସ୍ପୋର୍ଟସ୍ କ'ଣ ବଡ଼ ପିଲାଙ୍କର ହେଉଥିଲା, ତ ସେଥିରୁ ବି ଟିକେ ଗୋଟେ କ୍ଲିକ୍ କରିଥିଲି, ଯାହାକି ବହୁତ ଭଲ ଭଲ କ୍ଲିକ୍ ଅଛି, ଆପଣ ଦେଖିପାରିବେ। ଆଉ ଦିନକର ଫୁଲ୍ ଅପଡ଼େଟ୍। ତ ଚାଲ, ଆଉ ବେଶୀ କ'ଣ କହିବି? ମୁଁ ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ କଣ୍ଢେଇ ମା କଥା ହେଲେ, କଣ୍ଢେଇ ମା ତ ବହୁତ ଦୁଷ୍ଟ ହେଉଛି, ଯାହାକି ମାନେ ମୁଁ ଯେତିକି ଜାଣିଛି, ମାନେ ତା ଭଳିଆ ଦୁଷ୍ଟ ପିଲା କେହି ନାହାନ୍ତି। ତାକୁ ସମ୍ଭାଳିବା ବହୁତ ମୁସ୍କିଲ, ମାନେ କଥା ହିଁ ମାନୁନି, ବହୁତ ରେଣ୍ଟି କରୁଛି। ଆଉ ମାନେ ପେଚି ମା ତ ଯାହାକୁ କହନ୍ତି ବହୁତ ଶାନ୍ତ, ମାନେ ସେ କୌଣସି ରୀତିରେ ରେଣ୍ଟି କରିବନି। ତାକୁ ଯଦି କପଡ଼ା ଖଣ୍ଡେ ଦେଲେ ସେ ତାକୁ ଧରିକି ବୁଲୁଥିବ ଦିନ 24 ଘଣ୍ଟା, ବାସ୍, ଆଉ କିଛି ନାହିଁ। ଖାଇବା ଟାଇମ୍ରେ ଖାଇବ। କିନ୍ତୁ କଣ୍ଢେଇ ମାର 24 ଘଣ୍ଟା ବୁଲଣା, ଯାହା ବି କର ବୁଲଣା ଯେତିକି, ରେଣ୍ଟି ଜିଦ୍ଦି ବହୁତ ତାର। ତ ଚାଲ, ଛୋଟ ପିଲା ଏମିତି କେତେ ଦିନ କରିବ ହିଁ, ସମ୍ଭାଳିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ବହୁତ ଗାଳି ବି ଶୁଣୁଛି, ସେଥିଲାଗି ମାଡ଼ ବି ଖାଉଛି, ତଥାପି ସେ ସୁଧୁରୁନି, 5 ବର୍ଷ ହେଲାଣି। ତ ଚାଲ, ଆଉ ମୁଁ ଆଶା କରୁଛି ମୁଁ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।